ଥାନାରେ ନାବାଳକଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗରେ ଉଦିତନଗର ଥାନା ସବ୍ ଇନ୍ସପେକ୍ଟର ଚାକିରିରୁ ନିଲମ୍ବିତ ହୋଇଛନ୍ତି। ମାନବାଧିକାର କମିଶନଙ୍କ କୋର୍ଟରେ ହାଜର ପାଇଁ ତିନି ପୋଲିସକୁ ସମନ ଜାରି କରାଯାଇଛି। ଏନେଇ ଶିଶୁ ମଙ୍ଗଳ କମିଟି ସଦସ୍ୟ ରଣଧୀର କୁମାର ଲେକାଙ୍କ ସୂଚନା। ଡିସେମ୍ବର 26 ତାରିଖ ରାତିରେ ନାବାଳକଙ୍କୁ ଦିଆଯାଇଥିଲା ଥାର୍ଡ ଡିଗ୍ରୀ। ଏନେଇ ଡିସେମ୍ବର 30ରେ ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ ହୋଇଥିଲା। ଏକାମ୍ର କ୍ଷେତ୍ର ବାଇଲ ପ୍ରତ୍ୟାହାର ଦାବିରେ ଆଜି ଭୁବନେଶ୍ୱର ଏଏସ୍ଆଇ ଅଫିସ ଘେରାଉ କଲା ଲିଙ୍ଗରାଜ ସେନା। ଗତକାଲି ଚିଠା ବାଇଲ ପ୍ରତ୍ୟାହାର ଦାବିରେ ଶୁଭିଥିଲା ପ୍ରତିବାଦର ସ୍ୱର। କଳାହାଣ୍ଡି କଲରାପାଟ ଅଭୟାରଣ୍ୟରେ 12 ଦିନରେ ମୃତ୍ୟୁବରଣ କରିଛନ୍ତି ଛଅ ହାତୀ। ତେବେ ହାତୀ ମଡ଼କର ପ୍ରକୃତ କାରଣ ସମ୍ପର୍କରେ ଜାଣିବା ପାଇଁ କେନ୍ଦ୍ରରୁ ଆସୁଛନ୍ତି ଚାରି ଜଣିଆ ତଦନ୍ତକାରୀ ଦଳ। କଲରାପାଟ ଅଭୟାରଣ୍ୟ ବୁଲି ସମୀକ୍ଷା କରିବେ। ଏନେଇ ସୂଚନା ଦେଲେ କଳାହାଣ୍ଡି ଦକ୍ଷିଣ ବନାଞ୍ଚଳ ଡିଏଫ୍ଓ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ। ତୁଳସୀ ମୁଣ୍ଡାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତୁଳସୀ ମୁଣ୍ଡାଙ୍କ ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି।